ଜୟ ଜଗନ୍ନାଥ। ଆସନ୍ତୁ ଆଜି ଗୋଟିଏ ନଈ ପରିଦର୍ଶନ କରିବା। କିପରି ମନଲୋଭା ନଈ, ଚାଲନ୍ତୁ ଆଜ୍ଞା ସମସ୍ତେ ଦେଖିବା। ଆପଣମାନେ ଭାବନା କରୁଥିବେ ମୁଁ ଟିକେ କଥା କହିବା ଶୈଳୀ ମୋର ଠିକ୍ ନୁହଁ, ତ ମୁଁ ଟିକେ ଖନ ଖନ ହେଇ କହୁଛି। ମୋର ତ କଥା କହିବା ଟ୍ୟାଲେଣ୍ଟ ନାହିଁ, ତ କ୍ଷମା କରିଦେବେ। ମୁଁ ଆଗରୁ କହିଦେଉଛି, ମୋର କିଛି ଯଦି କଥା କହିବାରେ ଶୈଳୀରେ ଭୁଲ ଥାଏ ମୋତେ କ୍ଷମା କରିଦେବେ। ଚାଲନ୍ତୁ ଗୋଟିଏ ନଈ ଆମେ ଦେଖିବା, କିପରି ମନଲୋଭା ନଈ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖନ୍ତୁ ଆଜ୍ଞା କିପରି ନଈ। ଦେଖନ୍ତୁ କିପରି କୁଳୁ କୁଳୁ ନଈ ଆମର ବହି ଯାଇଛି। ଦେଖନ୍ତୁ ପାହାଡ଼ ଶିଖରରୁ ଏଇ ନଈ ଧାରଟି ଆସିଛି, କେତେ ମନଲୋଭା ନଈ। ମୁଁ ଏଠାକୁ ଗାଧେଇ ଆସେ ଆଜ୍ଞା ସବୁବେଳେ, ଯେତେବେଳେ ଜଙ୍ଗଲରେ ରହେ ଆଶ୍ରମଟିରେ ଏଇ ନଈକି ଗାଧେଇ ଆସେ। ବହୁତ ମନଲୋଭା ନଈ ଆଜ୍ଞା, ବହୁତ ସୁନ୍ଦର ନଈ। ଆପଣ ଥରେ ଗାଧାନ୍ତୁ, ଦେଖିବେ କେତେ ପାପରୁ ମୁକ୍ତି ପାଇଯିବେ। ଏବଂ ଜଙ୍ଗଲର ଏତେ ଗଛଲତା ମଧ୍ୟରୁ ପାଣି ଦେଇକି ଯେଉଁ ଆସୁଛି ନଈଟି, ଆପଣ ରୋଗ ଆରୋଗ୍ୟ ହୋଇଯିବ। ଏଇ ନଈଟି ସୁନ୍ଦର ନଈ ଆଜ୍ଞା, ୟାକୁ କୁହାଯାଏ ସିଆରିଆ ନଈ। ଚାଲନ୍ତୁ ଆଗକୁ ଯିବା, କିପରି କ'ଣ ଦେଖିବା ନଈଟିକୁ। ଆସନ୍ତୁ ଦର୍ଶକ ବନ୍ଧୁ। ଦେଖନ୍ତୁ ଆଜ୍ଞା ନଈଟି କେତେ ସୁନ୍ଦର। ସମସ୍ତେ ଆମେ ଜୀବନରେ କାମ କରୁଛେ, କିନ୍ତୁ କିଏ ବୁଲାବୁଲି କରିକି ଟିକେ ହେଉଛି ଭୋଜି ଭାତ କରିକି ଆସିଲା ଆସିକି ଏଇଭଳିଆ ଯଦି ଦୃଶ୍ୟ ପଡ଼ିଯାଏ, କେତେ ମନଲୋଭା ଆଜ୍ଞା, ନୁହଁ କି? ଆପଣ କହୁଥିବେ ଇଏ କ'ଣ ଡହରା ଭଳିଆ କୁଆଡ଼େ ବୁଲିକି କ'ଣ করে ଦେଖାଉଛି। ନା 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 ନା, ସେଇ କଥା ନୁହେଁ। କିନ୍ତୁ ମୁଁ ଆସିବା ସଙ୍ଗେ ସଙ୍ଗେ ପଇସା ଖର୍ଚ୍ଚ ହେଇକି ଆସିଛି ନା, ତେଲ ପୋଡ଼ିକି ଆସିଛି ନା, କିନ୍ତୁ ଏଇଭଳିଆ ଦୃଶ୍ୟ ଟିକେ ଦେଖେଇଦେଲେ କ'ଣ ଅସୁବିଧା ହେଉଛି କି ନାହିଁ? ମୋ ମତଲବ ଏଇଆ, ମୁଁ ଦେଖିବା ସଙ୍ଗେ ସଙ୍ଗେ ମୋ ପରିବାର ଦେଖିବେ ଏବଂ ମୋ ସାଙ୍ଗସାଥି ବି ଦେଖିବେ। ଆସନ୍ତୁ କି ଭଳିଆ ସୁନ୍ଦର ପରିବେଶ, ଆହା ହା ହା। ଆମ ଓଡ଼ିଶାରେ ଏଇଭଳିଆ ଅଛି ବୋଲି ମୁଁ ବି ଜାଣିନି, କଳ୍ପନା କରିନଥିଲି। କେତେ ସୁନ୍ଦର ମନଲୋଭା ପରିବେଶ। ଆସନ୍ତୁ, ଆଜି ସକାଳୁ ବହୁତ ପାଟିତୁଣ୍ଡ ହେଇଯାଇଛୁ ଘରେ। କହିଲେ କୁଆଡ଼େ ଆଉ ଯିବା ହେବ, ବେଗେ ଆସ ମନ୍ଦିରକୁ ଯିବା। ମୁଁ କହିଲି ଆଉ କ'ଣ ଯିବା, ଟିକେ ଲେଟ୍ ହେଇଗଲା। ତ ଘରେ ଟିକେ ମନ ଦୁଃଖ କଲେ, ପାଟିତୁଣ୍ଡ ଏମିତି ହେଇଗଲା, ଏଇ କଥା। ଆଉ ଚାଲନ୍ତୁ ଦେଖିଯିବା କେତେ ସୁନ୍ଦର ପରିବେଶ ଆଜ୍ଞା, ନୁହେଁ କି? ଦେଖନ୍ତୁ ଗୋଟିଏ କେଡ଼େ ସୁନ୍ଦର ପାହାଡ଼। ଦେଖନ୍ତୁ ପାହାଡ଼ ଶିଖର ମୁଁ ଦେଖେଇ ଦେଉଛି। ବର୍ତ୍ତମାନ ମୋ ମୁଣ୍ଡ କାମ କରୁନି, ଝାଇଁ ଝାଇଁ ଯାଉଛି ଖରାକୁ। କେବଳ ମୋ ସାଙ୍ଗ କହିଥିଲେ ସେ ଯେଉଁ ନଈ କୂଳକୁ ଯାଉଛନ୍ତି ସେଇ ଭିଡ଼ିଓ ଟିକେ କଥା ମାଧ୍ୟମରେ ଆପଣ କୁହନ୍ତୁ। ମୁଁ କହିଲି ହଉ ଦେଖିବା, ମୋତେ ତ କଥା କହିବା ଶୈଳୀ ଆଜ୍ଞା ଏମିତି ଜଣା ନାହିଁ। ଭିଡ଼ିଓ କଲେ ଆଜ୍ଞା ଏତେ କଷ୍ଟ, ସମସ୍ତେ କହୁଛନ୍ତି ପାଗଳ ସିଏ ବାଇଆ, ତୋର କ'ଣ ହେଉଛି। ନା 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 ନା, ଭିଡ଼ିଓଟା ଗୋଟେ ଖୁସି ଲାଗେ, ଗୋଟେ ଆସିଛେ ଗୋଟେ ଜାଗାକୁ, ଟିକେ କଳା ମୁଁ ଜଣା, ଆମେ ଟିକେ ଭିଡ଼ିଓ କରିଦେଉଛୁ, ଏଇଭଳିଆ କଥା। ନହେଲେ ଆଉ ଭିଡ଼ିଓ କରିବାରେ କିନ୍ତୁ ମତଲବ ନାହିଁ କି ପଇସା ରୋଜଗାର କରିବା ବୋଲି ମୁଁ ହିଁ ଚିନ୍ତା ନାହିଁ। ହେ ଗୋଟେ ନିଶା କରିଦେବା। ଏତେ ଫ୍ରେଣ୍ଡ କ'ଣ ରିକ୍ୱେଷ୍ଟ ଆସୁଛି, ଆପଣ ଟିକେ ଭଲ ଭଲ ଭିଡ଼ିଓ କରନ୍ତୁ, ଆଗକୁ ଚାଲି ଚାଲନ୍ତୁ। ହଁ ଚାଲନ୍ତୁ ଯିବା ଦେଖିବା ଆଗକୁ ଆହୁରି ଗୋଟେ ବଢ଼ିଆ ପ୍ଲେସ୍ଟେ ଅଛି, ଦେଖେଇଦେବି। ଦେଖନ୍ତୁ ଆଜ୍ଞା କେଡ଼େ ସୁନ୍ଦର ପାହାଡ଼ର ପରିବେଶ, ଆହା ହା ହା। ମୁଁ ସେଇ ମୁଣ୍ଡିଆ ଶିଖରରେ ମନ କହନ୍ତାନି ମୋର ଭୋଜି କରନ୍ତି ବସିକି। ଏ ସାଙ୍ଗ ଦେଖ ଦେଖ କେଡ଼େ ସୁନ୍ଦର ପୃଥିବୀ ଦେଖ, କିଛି ନାହିଁ ରେ ଏ ମଲାଗଲା ସଂସାରରେ, କିଛି ନାହିଁ, କିଛି କିଛି ନାହିଁ। କ'ଣ ନେଇକି ଯିବା? ମୁଁ ଯେତେବେଳେ ବୁଢ଼ା ହେଇଯିବି ମୁଁ ଦେଖିବି ମୋ ଅବସ୍ଥାରେ ମୁଁ କି ଭଳିଆ ଯାଉଥିଲି, ଗୋଡ଼ ଚଳୁଥିଲା, ଭିଡ଼ିଓ ବନଉଥିଲି। ସେଇ ହେଉଛି କଥା କି ନାହିଁ? ହଉ ହଉ, ଆପଣମାନଙ୍କର ଆଶୀର୍ବାଦ ମୋ ପାଇଁ ଏକାନ୍ତ କାମ୍ୟ। ମୁଁ ସବୁବେଳେ କୁହେ, ହେ ମହାପ୍ରଭୁ ଏ ଜଗତବାସୀକି ସଦାସର୍ବଦା ସୁଖ ଶାନ୍ତିରେ ରଖନ୍ତୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ହେ ମହାପ୍ରଭୁ ଆପଣ ଏ ସାରା ବିଶ୍ୱକୁ କରୋନା ମହାମା ବିମାରୀରୁ ରକ୍ଷା କରନ୍ତୁ। ବୋଲ ପ୍ରେମାନନ୍ଦ ଏକବାର ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।